ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝି ସାରିଲେଣି ଆଜି କାହା ବିଷୟରେ ବ୍ଲଗ୍ କରିବା ଆଜି। ଆଉ ସେ କେହି ନୁହନ୍ତି, ଏଇ କିଛି ଦିନ ହେଲାଣି, 6 ମାସ ଧରି ହେଲାଣି, ଯାହାଙ୍କର ଭିଡ଼ିଓ ଭାରି ଭାଇରାଲ ହେଉଛି। ଆଉ ସେ ପଖାଳ ଭାତକୁ କୁହନ୍ତି ଗରମ ଭାତ, ଗରମ ଭାତକୁ କୁହନ୍ତି ପଖାଳ ଭାତ। ଆଉ ଏମିତି ବି ମା ବଏଲର ମାଂସକୁ କୁହନ୍ତି ଅଷ୍ଟ୍ରେଲିଆ ମାଂସ। ଏଇସବୁ ବିଷୟରେ ଆଉ ମୁଁ ତ କହିସାରିଲିନି, ଆପଣମାନେ ବି ଜାଣିସାରିବେନି ମୁଁ କାହା ବିଷୟରେ କହୁଛି। ସିଏ ଆଉ କେହି ନୁହନ୍ତି, ବ୍ଲଗର ଗାରଡ଼ି। ଆଉ ସେ ସମସ୍ତଙ୍କ ଦିଲ ବି ରାଜା ହେଇସାରିଲେଣି ଏଇ 2-3 ମାସ ଭିତରେ। ଆଉ ତାଙ୍କ ଭିଡ଼ିଓ ବି ଭାରି ଭାଇରାଲ ହେଉଛି। ଆଉ ଗୋଟେ ଦେଖେଇବି ଆପଣଙ୍କୁ, ସେ ବଏଲର ମାଂସ ଖାଇକି ସେ କହୁଛି, ଆଉ ଗୋଟେ ଭାଇ ସିଏ ଟେନସନ ହେଇଯାଉଛି, ଇଏ କି ମାଂସ ଖାଉଛି, ସିଏ ବି
ହାଏ ସାଙ୍ଗମାନେ, ଏଇଟା କଣ?
ଏଇଟା କଣ ଏଇଟା କଣ?
ଜାଣିପାରୁନି ଯେ ଇଏ କି ମାଂସ ସେ ଖାଉଛି।
ଏଇଟା କଣ?
ଆପଣମାନଙ୍କୁ ଆଜି ତା ବିଷୟରେ କଥା ହବା। ଆଉ ସେ କେମିତି କଣ ଭାଇରାଲ ହେଲା, ଏମିତି ଭାଇରାଲ ହେଇଛି।
ଏତିକି ବଡ଼ ଏଇଟା କଣ? ବୁଝି
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛ? ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି ଆପଣମାନଙ୍କୁ।
ଏଇସବୁ କଥା କହି ସେ ଭାଇରାଲ ଭାଇ ଭାଇଟା ଭାଇ ଭାଇରାଲ ହେଇଗଲା।
Thumbnail ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଏଇ ହେଲା ସେଇ ଅଶୋକ ଯୋଉଠିକି ସୁନ୍ଦର ୱାଟରଫଲ୍।
ଆଉ ଆପଣମାନେ ଯେତେ ଭଲ କଲେ ବି ଆପଣ ହେବେ ନାହିଁ, ଜାଣିଛି ଭଲ ରକମ, ସିଏ କିନ୍ତୁ ହେଇଯିବ। ଏଇ କିଛି ଦିନ ତଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ତାଙ୍କ ଶ୍ୱଶୁର ଘରକୁ ତାଙ୍କ ସ୍ତ୍ରୀ ଚାଲି ଯାଇଥିଲେ। ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ଆସିଲେ ଭାଇଙ୍କ ଘରକୁ ବା ଏ ଗାରିଡ଼ିକ ଭାଇଙ୍କ ଘରକୁ ଯେତେବେଳେ ସେ ଆସିଲେ, ଭାଇ କ'ଣ କହିଥିଲେ? ସସ୍ପେନ୍ସ ନୁହେଁ, ସରପ୍ରାଇଜ ରଖିଥିଲେ। କହିଥିଲେ ଯେ ସରପ୍ରାଇଜ ଏରକମ କ'ଣ ଗୋଟେ କହିଥିଲେ। ଆଉ କହିକି ସେ ତାଙ୍କ ସ୍ତ୍ରୀର ଝିଅଟେ ହେଇଥିଲା, ସେ ଝିଅକୁ ଦେଖେଇଥିଲେ। ଆଉ ସମସ୍ତେ ବି ଖରାପ କମେଣ୍ଟ କରିଥିଲେ ବି। ଆଉ କିଛି ଆସିଥିଲେ, ତାଙ୍କ ଘରକୁ ବି ଯାଇଥିଲେ ଦେଖିବାକୁ। ଆଉ ନିଜେ ଲାଟିନ୍ ଯାଇଥିଲେ, ଲାଟିନ୍ ଯାଇକି ଦେଖେଇଥିଲେ ପଡ଼ିଆ ଯେ କହିଥିଲେ ଯେ ସେଠି କାଳେ ରୁଆ ରୁଇ ହଉଥିଲା ସେ ସେତେବେଳେ। ଆଉ ଇଏ ଯେତେବେଳେ ଯାଇଥିଲେ ସେଠିକି ଝାଡ଼ା ଫେରିବା ପାଇଁ, ସେତେବେଳେ କ'ଣ କରିଥିଲେ, ସେ ତାଙ୍କୁ ଗୋଡ଼େଇଥିଲେ। ଏ ବିଷୟରେ ବି କହିଥିଲେ। କିନ୍ତୁ ଆପଣମାନେ କିଏ ସେ ଭୁଲ କରିବେ ନାହିଁ, ନହେଲେ ମାଡ଼ ଖାଇ ବଡ଼ ଲୋକ ବନିବେ। ଆପଣ ଯିବେ ନାହିଁ ସେ ହଗିବାକୁ, ସେ ବିଲ ଯଦି ରୁଆ ରୁଇ ହଉଥିବ ସେଠିକି କେହି ଯିବେ ନାହିଁ।
ହନୁମାନ ପୁତ୍ର ନୁହଁରେ, ପବନ ପୁତ୍ର। ଆଉ ତୁ ଯୋଉ କହୁଛୁ
ଆଉ ଗୋଟେ ଭାଇ ମୋର କଥା କହିଥିଲେ ଯେ ତାଙ୍କ ସାଙ୍ଗରେ ଯିଏ କାମକୁ ଯିବା ପାଇଁ ଚାହାନ୍ତି, ତାଙ୍କର ବି ଫୋନ୍ ନମ୍ବର ଦେଇଥିଲେ, ଯୋଗାଯୋଗ କରନ୍ତୁ। ମୋ ସାଙ୍ଗରେ ଯିଏ କାମକୁ ଯିବା ପାଇଁ ଚାହାନ୍ତି, ଆଉ କେବଳ କେବଳ ହାଣ୍ଡିଆ ଗୋଟେ ବୋଟଲ ନେଇକି ଆସିବ, ଆଉ 600 ଟଙ୍କା 700 ଟଙ୍କା କମେଇକି ଯିବ, ଏମିତି ବି କହିଥିଲେ। ଅଧେ ଲୋକ ବି ଯାଇକି ତାଙ୍କ ସାଙ୍ଗରେ ଯୋଡ଼ି ହେଇଥିଲେ ବି, ତାଙ୍କ ସାଙ୍ଗରେ ବି କାମ କରିଥିଲେ। ବହୁତ ଖୁସି ହେଇକି ବି ଭିଡ଼ିଓ ସେମାନେ ସମସ୍ତେ କରିଥିଲେ। ଗାରଡ଼ି ଭାଇକି ଯିଏ ପସନ୍ଦ କରନ୍ତି, ସେ ନିଜେ ନିଶ୍ଚୟ ଏ ଭିଡ଼ିଓ ଦେଖିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସାଙ୍ଗମାନଙ୍କ ସାଙ୍ଗକୁ କହିକି ସେୟାର ନିଶ୍ଚୟ କରିବେ। ତା ପୂର୍ବରୁ କିନ୍ତୁ ଭାଇକି ଯିଏ ଭଲ ପାଉଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଭାଇଙ୍କର ଭିଡ଼ିଓ ଏମିତି ବି ଏମିତି ଭିଡ଼ିଓ ମୁଁ ସବୁ ଆଣିବି ଭାଇଙ୍କର ଭିଡ଼ିଓ। ଆଉ ଭାଇକି ଯିଏ ଦିଲ ସେ ଭଲ ପାଏ, ନିହାତି କମେଣ୍ଟ ବକ୍ସରେ ଲେଖିବେ ମାଇ ଲଭ୍ ଗାରେଡ଼ି। ରହିଲି, ଜୟ ଜଗନ୍ନାଥ।